ପରୀକ୍ଷା ଖାତାରେ ଦୁଃଖ କାହାଣୀ ବଖାଣିଲେ, ପାସ୍ କରେଇବାକୁ ଲାଞ୍ଚ ବି ଦେଲେ, ଖାତା ଦେଖି ଉଡ଼ିଗଲା ଶିକ୍ଷକଙ୍କ ହୋସ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଉତ୍ତରପ୍ରଦେଶ ମାଧ୍ୟମିକ ଶିକ୍ଷା ପରିଷଦର ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସମାପ୍ତ ହେବା ପରେ ବର୍ତ୍ତମାନ ଖାତା ମୂଲ୍ୟାଙ୍କନ ପ୍ରକ୍ରିୟା ଚାଲିଛି। ବୋର୍ଡ 18 ମାର୍ଚ୍ଚ 2026 ଠାରୁ କପି ଚେକିଂ ଆରମ୍ଭ କରିଥିବା ବେଳେ ସମଗ୍ର ରାଜ୍ୟରେ ଶତାଧିକ କେନ୍ଦ୍ରରେ ହଜାର ହଜାର ଶିକ୍ଷକ ଏହି କାମରେ ନିଯୁକ୍ତ ଅଛନ୍ତି। ସୁରକ୍ଷା ଓ ପାରଦର୍ଶିତା ପାଇଁ ଏହି ବର୍ଷ କଡ଼ା ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହି ସମସ୍ତ ବ୍ୟବସ୍ଥା ସତ୍ତ୍ୱେ ମୂଲ୍ୟାଙ୍କନ କେନ୍ଦ୍ରରୁ ଆସୁଥିବା ଖବର ପୁରୁଣା ପ୍ରଥାକୁ ମନେ ପକାଉଛି। କପି ଚେକିଂ ସମୟରେ ଶିକ୍ଷକମାନେ ଅନେକ ପରୀକ୍ଷା ଖାତା ପତ୍ରରୁ ଟଙ୍କା ମିଳୁଥିବା କଥା କହିଛନ୍ତି। କେତେକ ଖାତାରେ 100, 200 ଓ 500 ଟଙ୍କାର ନୋଟ୍ ରଖାଯାଇଛି। ଏହା ଦେଖାଯାଉଛି ଯେ କିଛି ଛାତ୍ର ଅଧିକ ମାର୍କ ପାଇବା ପାଇଁ ଏପରି ଉପାୟ ଆପଣାଉଛନ୍ତି। ଏହା ସହିତ ଅନେକ କପିରେ ଭାବନାପୂର୍ଣ୍ଣ ଅନୁରୋଧ ମଧ୍ୟ ଦେଖାଯାଇଛି। କିଛି ଛାତ୍ରୀ ଲେଖିଛନ୍ତି ଯେ ଯଦି ସେମାନେ ଫେଲ୍ ହେବେ, ତେବେ ଘରେ ବାହା କରିଦେବେ। ଅନ୍ୟ କେହି ନିଜ ପରିବାରର ଅସୁବିଧା, ରୋଗ କିମ୍ବା ଆର୍ଥିକ ସମସ୍ୟା କଥା ଉଲ୍ଲେଖ କରି ପାସ୍ କରାଇବାକୁ ଅନୁରୋଧ କରିଛନ୍ତି। କିଛି ଖାତାରେ କବିତା ଓ ଫିଲ୍ମ ଡାଇଲଗ ମଧ୍ୟ ଲେଖାଯାଇଥିବା ଦେଖାଯାଉଛି, ଯାହା ଛାତ୍ରମାନଙ୍କ ମାନସିକ ଚାପକୁ ପ୍ରକାଶ କରୁଛି। ତେବେ ଏହି ବର୍ଷ ବୋର୍ଡର କଡ଼ା ନିୟମ ଦେଖି ଶିକ୍ଷକମାନେ କହୁଛନ୍ତି ଯେ ଏପରି ଅନୁରୋଧକୁ ଗ୍ରହଣ କରିବା ସମ୍ଭବ ନୁହେଁ। ସିସିଟିଭି କ୍ୟାମେରା ଏବଂ ଡିଜିଟାଲ ମନିଟରିଂ ମାଧ୍ୟମରେ ପୁରା ପ୍ରକ୍ରିୟା ନିୟନ୍ତ୍ରଣ କରୁଛି ଏବଂ ମାର୍କସ କେବଳ ଛାତ୍ରଙ୍କ ଉତ୍ତର ଆଧାରରେ ଦେଖାଯାଉଛି। ବୋର୍ଡ ପକ୍ଷରୁ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଯଦି ଆପଣ କପିରେ ଟଙ୍କା ମିଳେ, ତେବେ ଏହାକୁ ଅନୁଚିତ ଉପାୟ ଭାବେ ଗଣାଯିବ ଏବଂ ଏହାରେ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ସମ୍ଭାବନା ରହିଛି। ସେଥିପାଇଁ କପି ଯାଞ୍ଚରେ ଭୁଲ କରୁଥିବା ଶିକ୍ଷକମାନଙ୍କୁ ମଧ୍ୟ ଜରିମାନା ଓ ଅନ୍ୟାନ୍ୟ ଶାସ୍ତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ବର୍ଷ ମୂଲ୍ୟାଙ୍କନରେ ଷ୍ଟେପ୍ ମାର୍କିଂ ପ୍ରଣାଳୀକୁ ଜାରି ରଖାଯାଇଛି। ଏହାର ଅର୍ଥ ହେଲା, ଯଦି ଛାତ୍ର ପୁରା ଉତ୍ତର ସେ ଠିକ୍ ନ ରଖିଥିଲେ ମଧ୍ୟ ଠିକ୍ ୱେରେ ଲେଖିଥିଲେ ତାଙ୍କୁ ମାର୍କସ ଦିଆଯିବ। ବୋର୍ଡ ଶିକ୍ଷକମାନଙ୍କୁ ଉଦାର ଦେବାକୁ କହିଥିଲେ ମଧ୍ୟ କେବଳ ଏକାଡେମିକ୍ ପ୍ରଦର୍ଶନୀକୁ ଆଧାର କରି ମାର୍କସ ଦେବାକୁ ନିର୍ଦ୍ଦେଶ ଦେଇଛି। ସମ୍ଭାବନା ରହିଛି ଯେ ୟୁପି ବୋର୍ଡ 2026ର ଫଳାଫଳ ଏପ୍ରିଲ ମାସରେ ଘୋଷଣା କରାଯିବ। 26 ମାର୍ଚ୍ଚରେ ରାମନବମୀ ଅବସରରେ ମୂଲ୍ୟାଙ୍କନ କାର୍ଯ୍ୟ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।